ଏବେ ଏବେ ବଡ଼ ଖବର ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। କିଛି ଦିନ ପୂର୍ବରୁ, ମାନେ ନଭେମ୍ବର 8, 2016 ମସିହାରେ ଭାରତରେ ଡିମନିଟାଇଜେସନ୍ ହୋଇଥିଲା, ଯାହା ପାଇଁ ଭାରତୀୟ ବଜାରରେ ଯେଉଁ ରହିଥିଲା 500 ଟଙ୍କିଆ ନୋଟ୍ ଆଉ 1000 ଟଙ୍କିଆ ନୋଟ୍, ତା ଉପରେ ପ୍ରତିବନ୍ଧ ଲାଗିଯାଇଛି। କିନ୍ତୁ ତାପରେ ପୁଣି ମାର୍କେଟକୁ ଆସିଥିଲା 500 ଟଙ୍କିଆ ନୂଆ ନୋଟ୍ ଆଉ 2000 ଟଙ୍କିଆ। କିନ୍ତୁ ଆପଣମାନେ ଜାଣିଥିବେ କାହିଁକି ହୋଇଥିଲା ଡିମନିଟାଇଜେସନ୍। କାହିଁକି ନା ପଇସା ସବୁ ବହୁତ ଲୋକ ବହୁତ ଜାଗାରେ ରଖିଦେଇଥିଲେ, ଯାହାଫଳରେ ସେ ସବୁକୁ କାଢ଼ିବା ପାଇଁ ସରକାରଙ୍କ ଇଏ ଥିଲା କିଛି ନୂଆ କୀର୍ତ୍ତିକାମା, ନୂଆ ଯୋଜନା। ଠିକ୍ ସେମିତି ଏମିତି କିଛି ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲୁଛି, ବହୁତ ଜଲ୍ଦି ଏଇ ଜାନୁଆରୀ ମାସରେ ଆରମ୍ଭରୁ ପୁଣି 2000 ଟଙ୍କିଆ ନୋଟ୍ ବନ୍ଦ ହେଇପାରେ ବୋଲି ଏମିତି କିଛି ଘୋଷଣା ଆସୁଛି, ଏମିତି କିଛି ରିପୋର୍ଟ ଚର୍ଚ୍ଚାରେ ମଧ୍ୟ ଚାଲୁଛି। କିନ୍ତୁ ଏହି କଥାଟି କେତେ ଜୋର ସତ, କେତେ ଜୋର ବନ୍ଦ ହେବ କି ନାହିଁ, ତାହା ନିଶ୍ଚିତ ଯେତେବେଳେ ଅଫିସିଆଲ ଡିକ୍ଲାର ହେବ ସମସ୍ତେ ମଧ୍ୟ ଜାଣିପାରିବେ। କିନ୍ତୁ ଏବେ ଏବେ ଖାଲି ଖବରରେ ଚାଲୁଛି କି ସେମିତି 2000 ଟଙ୍କିଆ ନୋଟ୍କୁ ମଧ୍ୟ ବହୁତ ଲୋକ ପୁଣି ଷ୍ଟକ୍ କରିସାରିଲେଣି, ବହୁତ ଜାଗାରେ ବହୁତ ଲୋକ ମଧ୍ୟ ରଖିସାରିଲେଣି, ଯାହାଦ୍ୱାରା କି ପୁଣି ତାକୁ ଯଦି ଚେଞ୍ଜ କରାଯାଏ ପୁଣି ମଧ୍ୟ ସେଇ ଅବସ୍ଥା ହେବ, ଯାହାଫଳରେ ସବୁ ପଇସା ପୁଣି ବାହାରି ଆସିପାରିବ, କେହି ମଧ୍ୟ ପଇସାକୁ ଆଉ ଲୁଚାଇ ପାରିବେନି। ତେବେ ଆପଣଙ୍କ ମତାମତ କ'ଣ, ଚେଞ୍ଜ ହେଲେ ଭଲ ହେବ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଦେଖାଯାଉ ଜାନୁଆରୀ କ'ଣ ହେଉଛି, କ'ଣ ନୂଆ ଘଟୁଛି, ଆପଣମାନେ ନିଶ୍ଚିତ ସମସ୍ତେ ଜାଣିପାରିବେ। ଏଇ ଥିଲା କିଛି ମିଡ଼ିଆ ରିପୋର୍ଟ ଚର୍ଚ୍ଚା ମୁତାବିକ, ଯାହା କିଛି ଏବେ ଏବେ ସବୁ ଚର୍ଚ୍ଚାରେ ଚାଲୁଛି, ଜାନୁଆରୀ 1ରେ ବନ୍ଦ ହୋଇପାରେ 2000।